ଶରୀରର ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ସକାଳେ ଖାଲି ପେଟରେ ଖାଆନ୍ତୁ ଏହି ସବୁ ଖାଦ୍ୟ। ଆସନ୍ତୁ ଜାଣିବା ସକାଳ ଖାଦ୍ୟରେ କ'ଣ ସାମିଲ ରହିବା ଉଚିତ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୁହାଯାଏ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏକ ସୁସ୍ଥ ଜଳଖିଆ ସହିତ ଦିନ ଆରମ୍ଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳେ ଆମ ଶରୀରକୁ ଭଲ ପୁଷ୍ଟିକର ଖାଦ୍ୟ ଆବଶ୍ୟକତା ରହିଥାଏ, ଯାହା କେବଳ ଆମ ଏନର୍ଜି ଲେବୁଲକୁ ବୁଷ୍ଟ କରେ ନାହିଁ, ଏହା ବ୍ୟତୀତ ତାହା ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ମଧ୍ୟ ବାହାର କରିଥାଏ। ଯଦି ଆପଣ ଭୁଲ ଜଳଖିଆ ଖାଇଥାନ୍ତି, ତେବେ ଆପଣଙ୍କ ପାଚନ କ୍ରିୟା ଉପରେ ଖରାପ ପ୍ରଭାବ ପକାଇଥାଏ। ଏଥିପାଇଁ ସକାଳରେ ଖାଲି ପେଟରେ ଏଭଳି କିଛି ଖାଦ୍ୟ ଖାଇବା ଉଚିତ, ଯାହା ଆମ ଅନ୍ତନଳୀ ମେଟାବଲିଜିମ୍ ସ୍ତରକୁ ସୁସ୍ଥ ରଖିଥାଏ। ତେବେ ଆସନ୍ତୁ ଜାଣି ରଖିବା ସେହି ଖାଦ୍ୟ ପଦାର୍ଥ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ପ୍ରଥମରେ ଖଜୁରୀ। ସକାଳୁ ଯଦି ଆପଣ ଅଧିକ ଏନର୍ଜି ଚାହୁଁଛନ୍ତି, ତେବେ 2ଟି ଖଜୁରୀ ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ତତ୍କ୍ଷଣାତ୍ ଶକ୍ତି ବୃଦ୍ଧି କରିଥାଏ। ଏହା ସହ ଆପଣ ସକାଳେ ଖାଲି ପେଟରେ କଦଳୀ, ସେଉ ଆଉ ପାଚିଲା ଅମୃତଭଣ୍ଡା ମଧ୍ୟ ଖାଇପାରିବେ। 2ରେ ପନିପରିବାର ରସ। ଗାଜର, ବିଟ୍ ଏହା ସହ ସବୁଜ ପରିବାର ଜୁସ୍କୁ ଆପଣ ଦିନର ଆରମ୍ଭ କରିବା ଉଚିତ। ଏଥିରେ ଭିଟାମିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା ଚର୍ମ ଆଉ କେଶ ପାଇଁ ଉପକାରିତା। ଯଦି ଆପଣ ଅଁଳା ବା ଘି କୁଆଁରୀ ଜୁସ୍ ବି ପିଉଛନ୍ତି, ତାହା ମଧ୍ୟ ଆପଣଙ୍କ ଚର୍ମ ଆଉ କେଶ ପାଇଁ ଉତ୍ତମ ଅଟେ। 3ରେ ବାଦାମ। ଯଦି ଆପଣଙ୍କ ଘରେ କୌଣସି ପ୍ରକାର ବ୍ୟାୟାମ କରୁଛନ୍ତି କିମ୍ବା ଜିମ୍ ଯାଉଛନ୍ତି, ତେବେ ଆପଣ ସକାଳେ ଖାଲି ପେଟରେ ଭିଜା ବାଦାମ ବା ଅଖରୋଟ ଖାଇବା ବେଶ ଫଳପ୍ରଦ ହୋଇଥାଏ। ଡ୍ରାଏ ଫ୍ରୁଟ୍ସରେ ପ୍ରୋଟିନ୍ର ଉତ୍ତମ ଉତ୍ସ ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସକାଳ ସମୟରେ ଫାଇବର ଆଉ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ଥିବା ବାଦାମ ଖାଇବା ଦ୍ୱାରା ଶରୀରକୁ ଅଧିକ ଲାଭ ମିଳିଥାଏ। ତେବେ 4ରେ ରହିଛି ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ସହ ନିଜର ଦିନ ଆରମ୍ଭ କରିବା ଏକ ଉତ୍ତମ ଅଭ୍ୟାସ। ଏହା ଶରୀରର ଡିଟକ୍ସିଫିକେସନ୍ ପାଇଁ ବେଶ ଲାଭଦାୟକ ହୋଇଥାଏ। ସକାଳ ଖାଲି ପେଟରେ ପାଚିଲା ଅମୃତ ଖାଇବା ପରେ 45 ମିନିଟ୍ ପର୍ଯ୍ୟନ୍ତ ଜଳଖିଆ ଖାଆନ୍ତୁ ନାହିଁ। ଏହା ଆପଣଙ୍କର ଖରାପ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିଥାଏ ଆଉ ହୃଦଜନିତ ସମସ୍ତ ସମସ୍ୟାକୁ ହ୍ରାସ କରିଥାଏ। 5ରେ ପାନୀୟ। ହାଲୁକା ଉଷୁମ ପାଣି, ପଇଡ଼ ପାଣି, ଜିରା ପାଣି କିମ୍ବା ଅନ୍ୟାନ୍ୟ ହଜମକାରୀ ଚା ସକାଳର ସର୍ବୋତ୍ତମ ପାନୀୟ ଭାବରେ ବିବେଚନା କରାଯାଏ। ଯେଉଁମାନେ ସକାଳେ କଫି ପିଅନ୍ତି, ସେହି ସ୍ଥାନରେ ଏସବୁ ଡ୍ରିଙ୍କ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହା ବ୍ୟତୀତ ଆପଣ ମହୁ ମଧ୍ୟ ବ୍ୟବହାର କରିପାରିବେ। ମହୁରେ ବିଭିନ୍ନ ପ୍ରକାର ମିନେରାଲ୍ସ, ଭିଟାମିନ୍ ଏବଂ ଏହା ପେଟ ପାଇଁ ଉପକାରିତା ରହିଥାଏ। ହାଲୁକା ଉଷୁମ ପାଣିରେ ମହୁ ମିଶାଇ ସେବନ କଲେ ଆପଣ ନିଜ ଶରୀରର ମେଟାବଲିଜିମ୍ ବୃଦ୍ଧି କରିବା ସହ ଶରୀରରୁ ବର୍ଜ୍ୟବସ୍ତୁକୁ ବାହାର ମଧ୍ୟ କରିବାରେ ସାହାଯ୍ୟ କରିଥାଏ। ଏବଂ 6ରେ ରହିଛି ତରଭୁଜ। ସକାଳେ ଖାଲି ପେଟରେ ତରଭୁଜ ଖାଇବା ଶରୀରର ଇଲେକ୍ଟ୍ରୋଲାଇଟ୍କୁ ସନ୍ତୁଳନ ରଖିଥାଏ ଆଉ ଶରୀରକୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ। ତରଭୁଜ ପ୍ରାୟ 90% ଜଳର ଅଭାବକୁ ପୂରଣ କରେ। ଏହା ସହ ପ୍ରାକୃତିକ ଶର୍କରା ଓ କମ୍ କ୍ୟାଲୋରି କାରଣରୁ ଏହା ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଅଟେ। ଏଥିରେ ଭିଟାମିନ୍ ସି, ଭିଟାମିନ୍ ବି6 ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଥାଏ, ଯାହା ପ୍ରତିରୋଧକ ଶକ୍ତି ସହ ମନୋବଳକୁ ବଢ଼ାଇଥାଏ। ତେଣୁ ସକାଳର ଖାଦ୍ୟରେ ଏହି 6ଟି ଜିନିଷକୁ ନିଶ୍ଚିନ୍ତ ସାମିଲ କରନ୍ତୁ। ଦେଖିବେ, ଶରୀର ସୁସ୍ଥ ରହିବା ସହିତ ଆପଣଙ୍କୁ ଫ୍ରେଶ୍ ମଧ୍ୟ ଲାଗିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।